ଗଣେଶ ପୂଜା ପାଇଁ ସବୁଆଡ଼େ ଚଳଚଞ୍ଚଳ। ସ୍କୁଲ ଠାରୁ ଆରମ୍ଭ କରି କ୍ଲବ, କଲେଜ, ବଜାର ସମସ୍ତ ଜାଗାରେ ଚଳଚଞ୍ଚଳ ହୋଇଉଠିଛି। ଇଏ ହେଉଛି, ଆଜି ଆସନ୍ତୁ ଆମେ ବୁଲିବା ଆଠଗଡ଼ ସହର ଭିତରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକ। ଇଏ ହେଉଛି ଆଠଗଡ଼ ବିଶ୍ୱନାଥ ବିଦ୍ୟାପୀଠ। ଆସନ୍ତୁ, ତା ଭିତରେ ଆଜି ଗଣନାଥଙ୍କ ପୂଜା ହେଉଛି, ଗଣେଶଙ୍କର ପୂଜା ହେଉଛି। ଆମେ ଟିକେ ଭିତରେ ଦେଖିବା କେମିତି ପିଲାମାନେ ପୂଜା ପାର୍ବଣ ଚଲେଇଛନ୍ତି। ପୁରାତନ ଛାତ୍ରମାନେ ଆସୁଛନ୍ତି, ନୂଆ ଷଷ୍ଠ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପୂଜା ବର୍ତ୍ତମାନ କରୁଛନ୍ତି। ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଲାଗି ରହିଛି। ପୁଷ୍ପାଞ୍ଜଳିର ସମୟ, ଆମେ ସିଧାସଳଖ ଟିକେ ଯିବା, ଭିତରକୁ ଯିବା ଏବଂ ଦେଖିବା ଗଣନାଥଙ୍କର ପୂଜା କେମିତି ହେଉଛି ବିଶ୍ୱନାଥ ବିଦ୍ୟାପୀଠ ପରିସରରେ। ଏଠି ବର୍ତ୍ତମାନ ପୁରାତନ ଛାତ୍ରମାନେ ମଧ୍ୟ ଆସି ପହଞ୍ଚିଗଲେଣି ଏବଂ ଅନେକ ପୁରୁଣା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆସୁଛନ୍ତି। ପୂଜା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ହୋମ ଯଜ୍ଞରେ ପ୍ରକମ୍ପିତ ହୋଇପଡ଼ୁଛି ଏ ବିଶ୍ୱନାଥ ବିଦ୍ୟାପୀଠର ଚିତ୍ର। ସିଧାସଳଖ ଦେଖିଲେ ପିଲାମାନଙ୍କ ଭିତରେ ଉତ୍ସାହ ଲାଗି ରହିଛି। ପିଲାମାନେ ଘଣ୍ଟ ବାଡ଼ଉଛନ୍ତି, ଗଣନାଥଙ୍କର ପୂଜା କରୁଛନ୍ତି। ସ୍କୁଲର ଶିକ୍ଷକମାନେ ପୂଜାରେ ବସିଛନ୍ତି, ପିଲାମାନେ ପୂଜାରେ ବସିଛନ୍ତି। ଦେଖନ୍ତୁ ସିଧାସଳଖ ଚିତ୍ର। ଇଏ ହେଉଛି ବିଶ୍ୱନାଥ ବିଦ୍ୟାପୀଠର ଆଜିର ଏଇ ଗଣେଶ ପୂଜା ଅବସରରେ ପ୍ରଭୁଙ୍କ ନିକଟରେ ବର୍ତ୍ତମାନ ହୋମ କରାଯାଉଛି। ଦେଖନ୍ତୁ ସିଧାସଳଖ ଚିତ୍ର। ଇଏ ହେଉଛି ପୂଜା। ପିଲାମାନେ ଆଣିଛନ୍ତି, ଭୋଗ ଆଣିଛନ୍ତି ଏବଂ ପେନସିଲ୍ ଆଣିଛନ୍ତି, ପେନ୍ ଆଣିଛନ୍ତି। ଦେଖୁଛନ୍ତି, ପିଲାଙ୍କ ଭିତରେ ମଧ୍ୟ ଇଏ ହେଉଛି ରହିଛି। ଆଉ ଏଠି ଅନ୍ୟ ପକ୍ଷରେ ଏଠି ଦେଖନ୍ତୁ, ସିଧାସଳଖ ପିଲା କେତେ ଉତ୍ସାହ ଲାଗି ରହିଛି ପିଲାମାନଙ୍କ ଭିତରେ। ଇଏ ହେଉଛି ବିଶ୍ୱନାଥ ବିଦ୍ୟାପୀଠର ଯେଉଁ ନଡ଼ିଆଟିକୁ ସେମାନେ ଏଠି ଠାକୁରଙ୍କ ପାଖରେ ସମର୍ପଣ କରିବେ ବା ତାକୁ ଯାହାକୁ ଆହୁତି ଦିଆଯିବ, ସେ ନଡ଼ିଆ ଗୁଡ଼ିକୁ ପିଲାମାନଙ୍କର ମୁଣ୍ଡରେ ଛୁଆଯାଉଛି। ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ ଆପଣଙ୍କର ବିଶ୍ୱନାଥ ବିଦ୍ୟାପୀଠର ଛାତ୍ରମାନଙ୍କ ଭିତରେ। ଏଠି ଦେଖନ୍ତୁ ସ୍କୁଲର ବାହାର ପରିବେଶ। ସମସ୍ତ ଶିକ୍ଷୟିତ୍ରୀମାନେ ନୂତନ ବସ୍ତ୍ର ମଧ୍ୟ ପିନ୍ଧିକି ବର୍ତ୍ତମାନ ସ୍କୁଲ ଭିତରକୁ ଆସୁଛନ୍ତି। ଇଏ ହେଉଛି ବିଶ୍ୱନାଥ ଆଦର୍ଶ ଉପ୍ରା ବିଦ୍ୟାଳୟର ସ୍କୁଲ। ଇଏ ଦେଖନ୍ତୁ, ଏଠି ଗଣନାଥଙ୍କର ପୂଜା ବର୍ତ୍ତମାନ ଚାଲୁଛି। ପିଲାମାନେ ଉପସ୍ଥିତ ହୋଇଯାଇଛନ୍ତି ଏବଂ ଯେଉଁ ଗଣେଶଙ୍କର ଯେଉଁ ବନ୍ଦନା ଗାନ କରିବାକୁ ବର୍ତ୍ତମାନ ଯାଉଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଇଏ ହେଉଛି ବିଶ୍ୱନାଥ ଆଦର୍ଶ ଉପ୍ରା ବିଦ୍ୟାଳୟରେ ପୂଜା ପାଉଥିବା ଗଣେଶ। ଏଠି ପିଲାମାନଙ୍କ ଭିତରେ ଆଗ୍ରହ ଦେଖନ୍ତୁ।
ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଓଁ ଗଣାଧିପତये ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଇଏ ହେଉଛି ସର୍ବପୁରାତନ ସ୍କୁଲ, ଆଠଗଡ଼ ସହର ଭିତରେ ଥିବା ସର୍ବପୁରାତନ ସ୍କୁଲର ଇଏ ହେଉଛି ଆଜିର ଚିତ୍ର। ଗଣନାଥଙ୍କର ପୂଜା ବା ଗଣେଶ ଚତୁର୍ଥୀ ଅବସରରେ ପିଲାମାନେ, କୁନି କୁନି ପିଲାମାନେ, ଛାତ୍ରଛାତ୍ରୀମାନେ ପାଳନ କରୁଛନ୍ତି ଗଣେଶ ପୂଜା। ଏ ଦୃଶ୍ୟ ହେଉଛି ଆଠଗଡ଼ ସହରର ଏକମାତ୍ର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଏଠି ମଧ୍ୟ ଗଣେଶ ପୂଜା ବଡ଼ ଜାକଜମକରେ ଅନୁଷ୍ଠିତ ହେଉଛି। କୁନି କୁନି ପିଲାମାନେ, ଷଷ୍ଠ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତର ଛାତ୍ରୀମାନେ ଏଠି ବର୍ତ୍ତମାନ ଗଣେଶ ପୂଜା ପାଳନ କରିବା ପାଇଁ ସମବେତ ହୋଇସାରିଲେଣି ହଲ୍ରେ। ଏଠି ଦେଖୁଛନ୍ତି, ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି ଏବଂ ନନା ମଧ୍ୟ ଆସିଗଲେଣି ଏବଂ ଦିଦି ଯିଏ କର୍ତ୍ତା ହେଇଛନ୍ତି ସିଏ ମଧ୍ୟ ବସିଗଲେଣି। ଏଠି ସିଧାସଳଖ ପୂଜା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଏବଂ ଗଣେଶଙ୍କର ବନ୍ଦନା ପାଇଁ ବର୍ତ୍ତମାନ ଖୁବ୍ ଅଳ୍ପ ସମୟ ଭିତରେ ସେମାନେ ବର୍ତ୍ତମାନ ଗଣନାଥଙ୍କ ପାଖରେ ବା ଗଣେଶ ମହାପ୍ରଭୁଙ୍କ ପାଖରେ ଆଜି ଗଣେଶ ଚତୁର୍ଥୀ ଅବସରରେ ଆଜି ବନ୍ଦନା ଗାନ କରିବେ। ପୁଷ୍ପାଞ୍ଜଳିର ସମୟ, ପୁଷ୍ପାଞ୍ଜଳି ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେବ। ଇଏ ହେଉଛି ଆଠଗଡ଼ ସହରର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ପୂଜା ପାଉଥିବା ଆଜି ଗଣେଶ ଚତୁର୍ଥୀ ଅବସରରେ ଗଣନାଥଙ୍କର ମୂର୍ତ୍ତି। ଏଠି କର୍ତ୍ତା ଭାବରେ ସ୍କୁଲର ଶିକ୍ଷୟିତ୍ରୀ ଉପସ୍ଥିତ ହୋଇସାରିଛନ୍ତି, ନନା ମଧ୍ୟ ଉପସ୍ଥିତ ହୋଇସାରିଛନ୍ତି ଏବଂ ଅନେକ ଶିକ୍ଷୟିତ୍ରୀମାନେ ମଧ୍ୟ ଆସିସାରିଲେଣି ଏବଂ କୁନି କୁନି ଛାତ୍ରୀମାନେ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ପୂଜା ଆରମ୍ଭ ହେବ, ସେମାନେ ପୁଷ୍ପାଞ୍ଜଳି ଦେବେ, ଗଣେଶଙ୍କୁ ପୁଷ୍ପାଞ୍ଜଳି ଦେବେ। ଏପଟେ ଦେଖନ୍ତୁ, ସିଧାସଳଖ ପିଲାମାନେ, ଝିଅମାନେ ସବୁ ବସିଗଲେଣି ପୂଜା ଅବସରରେ। ଇଏ ହେଉଛି ମହାତ୍ମା ଗାନ୍ଧୀ ଇଂରାଜୀ ମିଡ଼ିୟମ ସ୍କୁଲର ଦୃଶ୍ୟ। ଏଠି କେମିତି ଗଣେଶଙ୍କର ପୂଜା ପାଳନ ହେଉଛି, ଆସନ୍ତୁ ଆମେ ଟିକେ ସ୍କୁଲ ପରେ ଭିତରକୁ ଯିବା। ଏଠି ମଧ୍ୟ ପୁରା ଉତ୍ସାହ ଉଦ୍ଦୀପନା ଭିତରେ ପିଲାମାନଙ୍କ ଭିତରେ, କୁନି କୁନି ପିଲାମାନଙ୍କ ଭିତରେ ବର୍ତ୍ତମାନ ପୂଜା ଚାଲୁ ରହିଛି। ଇଏ ହେଉଛି ଆଠଗଡ଼ ମହାତ୍ମା ଗାନ୍ଧୀ ଇଂରାଜୀ ମିଡ଼ିୟମ ସ୍କୁଲର ଭିତରର ଦୃଶ୍ୟ। ଏଠି ପିଲାମାନଙ୍କ ଭିତରେ ଉତ୍ସାହ ଲଗାତାର ଭାବରେ ରହିଛି। ଇଏ ହେଉଛି ଆଠଗଡ଼ ମହାତ୍ମା ଗାନ୍ଧୀ ଇଂଲିଶ ମିଡ଼ିୟମରେ ପୂଜା ପାଉଥିବା ଗଣେଶଙ୍କର ପ୍ରତିମୂର୍ତ୍ତି। ଆଜି ଦେଖନ୍ତୁ, ଏଠି ମଧ୍ୟ ପିଲାମାନେ ସକାଳୁଠାରୁ ନୂତନ ବସ୍ତ୍ର ପରିଧାନ କରି ବର୍ତ୍ତମାନ ସ୍କୁଲ ଭିତରକୁ ଆସିଛନ୍ତି। ପିଲାମାନଙ୍କ ଭିତରେ ଉତ୍ସାହ ଲାଗି ରହିଛି। ଆମେ ସିଧାସଳଖ ଦେଖେଇବା, ଏଠି ବର୍ତ୍ତମାନ ପୁଷ୍ପାଞ୍ଜଳିର ସମୟ। ଏଠି ମଧ୍ୟ ସ୍କୁଲରେ ପୂଜା ଆରମ୍ଭ ହୋଇଯାଇଛି। ଗଣନାଥଙ୍କ ପୂଜା ବା ଗଣେଶ ଚତୁର୍ଥୀ ଅବସରରେ କୁନି କୁନି ପିଲାମାନେ ଆସିଛନ୍ତି, ସେମାନଙ୍କର ଘରୁ ନୂତନ ବସ୍ତ୍ର ପରିଧାନ କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୂଜା ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଗଣନାଥଙ୍କ ପୂଜା ବା ଗଣେଶ ଚତୁର୍ଥୀ ହେଉଛି। ଏହି ଅବସରରେ ଦେଖନ୍ତୁ, ପିଲାମାନେ, କୁନି କୁନି ପିଲାମାନେ ଗଣେଶଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛନ୍ତି ବା ପ୍ରଣିପାତ କରୁଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରିବ, ଏ ଏକ ଗଣେଶ ଚତୁର୍ଥୀ ଅବସରରେ ନିଶ୍ଚିତ ଭାବରେ ଇଏ ହେଉଛି ଆଠଗଡ଼ ଅଞ୍ଚଳର ବିଭିନ୍ନ ସ୍କୁଲର ଦୃଶ୍ୟ।
ସିଦ୍ଧିପ୍ରଦं ଗं ଗଣପତये ନମଃ। गिरिजानन्दनं ପ୍ରଭୁ ବିଘ୍ନ ବିନାଶାୟ ଶ୍ରୀ ଗଣପତये ନମଃ। ତସ୍ମୈ ଶ୍ରୀ ଗଣପତये ନମଃ। ତସ୍ମୈ ଶ୍ରୀ ଗଣପତये ନମଃ।
ଇଏ ହେଉଛି ଘରୋଇ ଶିକ୍ଷାନୁଷ୍ଠାନ ସିଦ୍ଧ ମହାବୀର କଲେଜର ଦୃଶ୍ୟ। ଏଠି ଦେଖନ୍ତୁ, ସିଧାସଳଖ ପିଲାମାନେ ମଧ୍ୟ ଉପସ୍ଥିତ ହୋଇସାରିଲେଣି, ବ୍ରାହ୍ମଣଙ୍କର ଅପେକ୍ଷାରେ ରହିଛନ୍ତି କେତେବେଳେ ପୂଜା ଆରମ୍ଭ ହେବ। ଇଏ ଗଣନାଥଙ୍କର ବା ଗଣେଶ ଚତୁର୍ଥୀ ଅବସରରେ ଏଠି ମଧ୍ୟ ପୂଜା ପାଉଛନ୍ତି, ବିଘ୍ନ ବିନାଶକ ପୂଜା ପାଉଛନ୍ତି, ଗଣେଶ ପୂଜା ପାଉଛନ୍ତି। ଏଠି ସିଧାସଳଖ ଦେଖିବେ, ପ୍ରତ୍ୟେକ ଛାତ୍ରଛାତ୍ରୀ ଆଜି ନିଜେ ନୂତନ ପରିଧାନ କରିକି ଆସିଛନ୍ତି, କଲେଜକୁ ଆସିଛନ୍ତି। ସେମାନେ ପୂଜା ଅପେକ୍ଷାରେ ରହିଛନ୍ତି କେତେବେଳେ ପୁଷ୍ପାଞ୍ଜଳି ଦେବେ। ଏହି ଅବସରରେ ଏଠି ପୁଅମାନେ ଅଛନ୍ତି, ଝିଅମାନେ ଅଛନ୍ତି ଏବଂ କଲେଜର ଯିଏ ପ୍ରତିଷ୍ଠାତା ସିଏ ମଧ୍ୟ ଅଛନ୍ତି। ସମସ୍ତେ ଅଛନ୍ତି, ଉପସ୍ଥିତ ଅଛନ୍ତି, କେତେବେଳେ ପୂଜା ଆରମ୍ଭ ହେବ ଏବଂ ଗଣେଶଙ୍କ ନିକଟରେ ସେମାନେ ପୁଷ୍ପାଞ୍ଜଳି ଦେବେ। ନିଶ୍ଚିତ ଭାବରେ କୁହାଯାଇପାରେ, ପ୍ରଥମ କରି ଏଠି ମଧ୍ୟ ପାଳନ ହେଉଛି ଗଣେଶଙ୍କ ପୂଜା ବା ଗଣ ବିଘ୍ନ ଗଣେଶଙ୍କର ପୂଜା ଆରମ୍ଭ ହେଉଛି। ଏ ସିଦ୍ଧି ବିନାୟକ ବା ନୂତନ କରି ସିଦ୍ଧି ବିନାୟକ କଲେଜ, ଗୋଟେ ନୂତନ କଲେଜ ମଧ୍ୟ ଖୋଲାଯାଇଛି, SSM ଖୋଲାଯାଇଛି। ଏହାର ପୂର୍ବ ନାମ ଥିଲା SSP, ଏବେ SSM ନାଁରେ ଏ ମଧ୍ୟ ପରିଚୟ ଲାଭ କରିସାରିଛି। ଏବଂ ଆସନ୍ତୁ ଆମେ ଆଉ ଏକ ସ୍କୁଲକୁ ଯିବା, ସେଠି ମଧ୍ୟ କିପରି ଗଣେଶ ପୂଜା ପାଳନ ହେଉଛି ସେ ସମ୍ପର୍କରେ ଆପଣଙ୍କୁ ଦେଖିପାରିବେ। ଏହି ଦୃଶ୍ୟ ହେଉଛି ଆଠଗଡ଼ ସହରର ରାସରସିକପୁର ଉନ୍ନୀତ ଉପରା ବିଦ୍ୟାଳୟର ଦୃଶ୍ୟ। ଏଠି ମଧ୍ୟ ଗଣେଶ ପୂଜା ବଡ଼ ଶ୍ରଦ୍ଧାର ସହିତ ପାଳନ ହେଉଛି। ଆସନ୍ତୁ ଆମେ ଭିତରକୁ ଯିବା ଯେ ସେଠି କେମିତି ପାଳନ ହେଉଛି ଗଣେଶ ପୂଜା, ଟିକେ ପ୍ରଭୁଙ୍କୁ ଗଣନାଥଙ୍କୁ ଦର୍ଶନ କରିବା। ସିଧାସଳଖ ଆମେ ଦେଖିବା ଇଚ୍ଛାର ସହିତ ପିଲାମାନଙ୍କ ଭିତରେ ଉତ୍ସାହ ଲାଗି ରହିଛି। ପିଲାମାନେ ସକାଳୁ ନୂତନ ବସ୍ତ୍ର ପରିଧାନ କରି ପିଲାମାନେ ସ୍କୁଲକୁ ଆସିଛନ୍ତି। ନୂତନ ବସ୍ତ୍ର ସମସ୍ତେ ପରିଧାନ କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ନୂତନ ବସ୍ତ୍ର ପରିଧାନ କରିଛନ୍ତି ଏବଂ ତାଙ୍କର ଅଭିଭାବକମାନେ ତାଙ୍କ ସହିତ ଆସିଛନ୍ତି। ନିଶ୍ଚିତ ଭାବରେ ଏଠି ମଧ୍ୟ ରାସରସିକପୁର ସ୍କୁଲର ପରିବେଶ ମଧ୍ୟ ଏକ ନୂତନ ଶୈଳୀରେ ସିଧାସଳଖ ଦେଖିବେ ଆପଣମାନେ। ରାସରସିକପୁର ସ୍କୁଲର ଇଏ ହେଉଛି ଦୃଶ୍ୟ। ଏଠି ମଧ୍ୟ ବଡ଼ ଶ୍ରଦ୍ଧାର ସହିତ ଗଣେଶ ପୂଜା ପାଳନ ହେଉଛି। ଏହି ଦୃଶ୍ୟ ହେଉଛି ଆଠଗଡ଼ ସର୍ବପୁରାତନ ପୁରାତନ ସ୍କୁଲ, ସରକାରୀ ଟାଉନ ସ୍କୁଲର ଏ ଚିତ୍ର। ଏଠି ଦେଖନ୍ତୁ, ପିଲାମାନଙ୍କ ଭିତରେ ଏଠି ଉତ୍ସାହ ରହିଛି। ଦିଦିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ମଧ୍ୟ ପିଲାମାନଙ୍କ ଭିତରେ ଉତ୍ସାହ ଅଛି।
ଏବଂ ବନ୍ଦାପନା ମଧ୍ୟ ଆରମ୍ଭ ହେବ ଗଣେଶଙ୍କର ଚତୁର୍ଥୀ ପାଇଁ। ଗଣେଶ ଚତୁର୍ଥୀ ଅବସରରେ, ଏହି ଅବସରରେ କୁନି କୁନି ପିଲାମାନେ, ପୁରାତନ ଛାତ୍ରମାନେ ଆସି ଉପସ୍ଥିତ ହୋଇଛନ୍ତି। ଦିଦିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନନାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଏଠି ସିଧାସଳଖ ଦେଖିବେ ଗଣେଶଙ୍କର ଚିତ୍ର। ନିଶ୍ଚିତ ଭାବରେ କୁହାଯିବ, ଇଏ ଗୋଟେ ସୁନ୍ଦର ପରିବେଶ। ଚାରିଆଡ଼େ ଯୁଆଡ଼େ ଦେଖିବେ ଖାଲି ଗଣେଶଙ୍କର ପୂଜା। ଘରଠାରୁ ଆରମ୍ଭ କରି, କ୍ଲବ୍ ଠାରୁ ଆରମ୍ଭ କରି ସ୍କୁଲ, କଲେଜ ସବୁ ଜାଗାରେ ବର୍ତ୍ତମାନ ପୂଜା ପାଉଛନ୍ତି। ବିଘ୍ନ ବିନାଶକ ପୂଜା ପାଉଛନ୍ତି, ଗଣନାଥ ପୂଜା ପାଉଛନ୍ତି। ଚଳଚଞ୍ଚଳ ହୋଇଛି ଆଠଗଡ଼ ସହର। ଏବଂ ଆଜି ସନ୍ଧ୍ୟାରେ ଆମେ ଆପଣଙ୍କୁ ଦେଖେଇବୁ ଆଠଗଡ଼ ଅଞ୍ଚଳରେ ଯେତେ ଗୁଡ଼ିଏ ସବୁ କ୍ଲବ୍ ରହିଛି, ସେ କ୍ଲବ୍ ଗୁଡ଼ିକରେ କିପରି ପୂଜା ପାର୍ବଣ ଚାଲି ରହିଛି, ସେ ସମ୍ପର୍କରେ ଆମେ ନିଶ୍ଚିତ ବିସ୍ତୃତ ଚିତ୍ର ଦେଖେଇବୁ। କେବଳ ଉଦୟ ଲାବଣ୍ୟରେ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।
ଓಂ ବିଘ୍ନରାଜାୟ ନମଃ।
ଓಂ ବିଘ୍ନରାଜାୟ ନମଃ।
ନମୋ ନମଃ।